ଏଇଠି ଏବେ ମୋର ରେଡି ହେଇଗଲା କି ରୁଟିର ସିଙ୍ଗଡ଼ା।
Hello friend, good afternoon, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି 4:30। ତ ମୁଁ ଆଜି ଆଫ୍ଟରନୁନ୍ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ ଏଠି ଟିକେ ଯେହେତୁ ମୌସମ ଅଛି ଖରାପ, ତ ଟିକେ ଅନ୍ଧାର ଟାଇପ୍ର ହିଁ ହେଇଗଲାଣି। ଆଉ ଦେଖିପାରୁଥିବେ, ଗୁନୁ ମାମା ଏବେ ଶୋଇକି ଉଠିକି ବସିକି ମୋବାଇଲ ଦେଖୁଛନ୍ତି। ହ୍ୟାଲୋ ଗୁନୁ ମାମା, क्या हुआ? ଗୁନୁ ମାମାଙ୍କୁ ବହୁତ ଜୋରେ ଏବେ ହିଁ ହେଇଛି ଜଷ୍ଟ ଥଣ୍ଡା, ତ ସେଥିଲାଗି ମୁଁ ତାକୁ ଥଣ୍ଡା ପାଇଁ ମେଡିସିନ ଦେଇଦେଇଛି ଆଉ ସେ ବସିଛନ୍ତି। ଆଉ ଗୁନୁ ମାମାଙ୍କର ଆଜି ଇଚ୍ଛା କି ଅଛି କି ଖାଇବା ପାଇଁ ପପକର୍ନ। ଗୁନୁ ମାମା କଣ ଖାଇବେ? ଗୁନୁ ମାମା ହୋଏ ଧନ ତ ମୋବାଇଲ ଯେହେତୁ ଦେଖୁଛି, ଦେଖିପାରୁଥିବେ, ବିଲକୁଲ ହିଁ ଶୁଣୁନି। ତ ମୁଁ ଚାଲିଲି ଏବେ ଗୁନୁ ମାମା ପାଇଁ ଟିକେ ପପକର୍ନ ବନେଇବି ଆଉ ପପକର୍ନ ଦେବି, ସେ ପପକର୍ନ ଖାଇବେ। ତାପରେ ଗୁନୁ ମାମାଙ୍କ ପାଇଁ ବନେଇବି ମୁଁ ଟିଫିନ, ଯୋଉଟାକି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ। ତା ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଭୁଲ ଥିଲେ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଡାଉଟ୍ ରହିଲେ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏବେ ଚାଲିଲି, ଗୁନୁ ମାମାଙ୍କ ପାଇଁ ଟିକେ ପପକର୍ନ ବନେଇବି, ତାଙ୍କୁ ଆଣିକି ଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ ମାମା, ଓ ଟିକେ ଆସିଲ ଟିକେ ଏଠିକି। ଧନ ଶୁଣୁନି ଜମା। ତ ମୁଁ ଏବେ ଚାଲିଲି। ଫାଇନାଲି ଫ୍ରେଣ୍ଡସ୍, ଏବେ ମାଇକ୍ରୋ ଥିଲା ସବୁ ବାହାର କରିନେଇଛି। ଆଉ ଏଇଟା ହେଉଛି କି ପପକର୍ନ। ଦେଖିପାରୁଥିବେ, ଗୁନୁ ମାମା ଆଜି ନା ଖୋଲି ଦେଇଛନ୍ତି ତାକୁ, ତ ସେଥିଲାଗି ଏମିତି ହେଇଛି। ଗୁନୁ ମାମାଙ୍କର ପପକର୍ନ ଏବେ ଷ୍ଟାର୍ଟ ହେଇଗଲାଣି ବୁଲିବା। ତ ମାମାଙ୍କର ପପକର୍ନ ରେଡି। ତ ମୁଁ ଚାଲିଲି, ଆକୁ ଗୋଟେ ବାଉଲକୁ ବାହାର କରିବି, ତାପରେ ତାଙ୍କୁ ନେଇକି ଦବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ପପକର୍ନ ରେଡି। ତ ଚାଲିଲି, ମୁଁ ଏବେ ଗୁନୁ ମାମାକୁ ଦେଇଦିଏ, ତାପରେ ବନେଇବି। ଆଉ ପାଣି ହଁ ନା, ये क्या है? ହେଲା ଧନକୁ? ହଁ, ମୋ ଧନକୁ କେମିତି ଏମିତି ଥଣ୍ଡା ହେଇଗଲା? ଆଜ୍ଞା, ତମେ ଯୋଉ କମ୍ବଳ ଉଡଉନ ଶୋଉଛ ନା ରାତିରେ, ସେଥିଲାଗି ତମକୁ ଥଣ୍ଡା ହେଲା, ବୁଝିପାରିଲ? ଏବେ ଉଡେଇକି ଶୋଇବ ନା ଧନ?
ରାନୀ।
ଗୁନୁ।
ଆଜ୍ଞା।
ଗୁନୁ ମାମା ଗୋଟେ ଗୁନୁ ମାମା ଗୋଟେ କଣ?
କଣ?
ଗୁନୁ ମାମା ଗୋଟେ ବଦମାସି ନା? ଗୁନୁ ମାମା ବଦମାସି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବନେଇବା ପାଇଁ। ଆଉ ଏବେ ନା ଫ୍ରେଣ୍ଡସ୍, ଆଳୁକୁ ନା ବଏଲ୍ ହେବା ପାଇଁ ପ୍ରେସରରେ ସିଟି ଦେଇକି ଛାଡ଼ି ଦେଇଥିଲି। ସିଟି ଦେଇକି ଆସିଲାଣି ହେରି। ତ ସିଟି ଆସିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ମଟରକୁ ଛଡ଼େଇ ନେଇଛି ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି। ଆଉ ଏଇଠି ପିଆଜକୁ କାଟିବାକୁ ଷ୍ଟାର୍ଟ କରିନେଲି। मामा, क्या कर रहे हो? मासू।
ଥଣ୍ଡା ହେଇଯିବା ପରେ ତ ଦେଖିପାରୁଥିବେ, ଏଠି ଆଳୁକୁ ମୁଁ ଚକଟି ନେଇଛି। ଚକଟିନି, ପୁରା ଦରଦରା କରିକି ଚକଟି ନେଲି ଆଳୁକୁ। ଆଉ ଏଠି ମସଲା ପାଇଁ ଗ୍ରୀନ୍ ମଟରକୁ ବାହାର କରି ଛଡ଼େଇକି ରଖିନେଇଛି। ଆଉ ଏଇଠି ପିଆଜ, ଏଠି ଟମାଟୋ, ଏଠି କିଛି ଫ୍ରେଶ୍ ଧନିଆ ପତ୍ର, ଆଉ ତା ସହିତ ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା, ତା ସହିତ ଏଠି ହେଉଛି ରସୁଣ, ତାକୁ ଯେଉଁଟାକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯେହେତୁ ଜାହାଜ ଯାଉଛି, ସାଉଣ୍ଡ ବହୁତ ଜୋରେ ହେଉଛି। ଆଉ ଏବେ ମୁଁ ବନେଇବା ପାଇଁ, ଆପଣମାନେ ଦେଖନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ବନେଇବା ପାଇଁ ଆସିଗଲି। ଏଇଠି ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ପ୍ୟାନ୍ ଗରମ ହେଇଯିବା ପରେ ଏଇଠି ମୁଁ ସୋରିଷ ତେଲ 2 ଚାମଚ ଆଡ଼୍ କରିନେଲି। ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ଏଇଠି ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରିନେଲି। ପଞ୍ଚ ଫୁଟଣ ଟିକେ ଫୁଟିଯିବା ପରେ ଏବେ ମୁଁ ରଖିଥିବା କାଟିକି ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରି ଆକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ଆଉ ରସୁଣର ମୁଁ ଆକୁ ଫ୍ରାଏ କରିନେଉଛି। ତ ଫ୍ରାଏ କରିସାରିଲା ପରେ ଏବେ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି। ଏହାପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତା ସହିତ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରିନେଲି। ଭୃସଙ୍ଗ ପତ୍ର ଆଡ଼୍ କରିକି ପିଆଜକୁ ନା ଫ୍ରେଣ୍ଡସ୍, ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି କି ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ। ତ ଫାଇନାଲି ଫ୍ରେଣ୍ଡସ୍, ପିଆଜର କଲର୍ ଚେଞ୍ଜ ହେବା ପରେ ଏଇଠି ମୁଁ ରଖିଥିବା ମଟରକୁ, ଗ୍ରୀନ୍ ମଟରକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ବି ଭଲ ଭାବରେ ମିଶାଇ ନେଲି। ମିଶାଇକି ଆକୁ ଏବେ ଟିକେ ଛାଡ଼ି ନେଉଛି। ତ ଗୋଟେ ସେକେଣ୍ଡ ପରେ ଏବେ ମୁଁ ଆଡ଼୍ କରିନେଉଛି କି ଟମାଟୋକୁ। ତ ଟମାଟୋକୁ ଆଡ଼୍ କରିକି ଏବେ ବି ଭଲ ଭାବରେ ସେଇ ସେମ୍ ପ୍ରୋସେସ୍ରେ ମିଶାଇ ନେଲି। ତ ମିଶାଇକି ନା ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିନେଉଛି କି ଟମାଟୋ ଜଲ୍ଦି ସିଝିବା ଲାଗି ସ୍ୱାଦ ହିସାବରେ ଲୁଣ ଆଉ ସୁନ୍ଦର କଲର୍ ଆସିବା ଲାଗି ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ଆଡ଼୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିନେଉଛି ଟିକେ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ମୁଁ ବନେଇଥିଲି। ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ତ ସେଥିଲାଗି ମୁଁ ଆଡ଼୍ କଲି। ତ ଆଡ଼୍ କରିକି ଏଥିରେ ହାଲକା ଟିକେ ପାଣି ଦେଇଦେଲି। ପାଣି ଦେଲି କାହିଁକିନା ଟିକେ ସିଝିବା ପାଇଁ। ତ ଆକୁ ମୁଁ ଏବେ ଟିକେ ମଟରକୁ ସିଝିବା ପାଇଁ ମୁଁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ପରେ ଦେଖିପାରୁଥିବେ, ମଟର ବି ସିଝି ଯାଇଛି, ତା ସହିତ ଟମାଟୋ ବି ସିଝି ଯାଇଛି। ତ ଏଇଠି ମୁଁ ପୁରା ଭଲ ଭାବରେ ମିଶାଇ ନେଲି। ଆଉ ଯେଉଁ ମୁଁ ଆଳୁକୁ ଯେଉଁ ଚକଟି ରଖିଥିଲି ଟିକେ ଦରଦରା କରିକି, ସେ ଆଳୁକୁ ଏବେ ଆଡ଼୍ କରିନେଲି। ଆଳୁକୁ ଆଡ଼୍ କରିକି ଏବେ ଭଲ ଭାବରେ ମୁଁ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଆଳୁକୁ ଭଲ ଭାବରେ ମିଶାଇଲା ପରେ ଏଇଠି ମୁଁ ବାଦାମକୁ କିଛି ଛାଣିକି ରଖିଥିଲି, ଯେଉଁଟାକି ଆଡ଼୍ କରିନେଲି। ଏଇଟା ହେଉଛି ଅପସନାଲ୍, ଯଦି ଆପଣ ଚାହିଁବେ ଯଦି ବନେଇବେ ତ ୟୁଜ୍ କରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ତ ବାଦାମକୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଆଡ଼୍ କରିନେଲି କିଛି କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ। ଧନିଆ ପତ୍ରକୁ ଆଡ଼୍ କରି ଏବେ ଭଲ ଭାବରେ ମିଶାଇ ନେଉଛି ଆଉ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏଇଠି ମୋର ହେଇଗଲା ରେଡ଼ି। ଆକୁ ମୁଁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି ଗ୍ୟାସ୍କୁ ଅଫ୍ କରିକି।
ଫ୍ରେଣ୍ଡସ୍, ଆଳୁ ପରଟା ତ ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖେଇଥିଲି। ତ ତା ସହିତ ଏଇଠି ମୁଁ କିଛି ନେଇଛି ମଇଦା। ତ ତା ସହିତ ଏଇଠି ମୁଁ ନେଇଛି କିଛି ମର୍ଣ୍ଣିଂର ରୁଟି। ତ ଏଇଟା ଦେଖିପାରୁଥିବେ କି ନର୍ମାଲ ରୁଟି। ତ ମୁଁ ମର୍ଣ୍ଣିଂରେ ପରଟା ବନେଇଥିଲି, ଆଉ ଏଇଟା ବନେଇବାର ଯେହେତୁ ପ୍ଲାନିଂ ଥିଲା, ତ ସେଥିଲାଗି ମୁଁ ମର୍ଣ୍ଣିଂର ନର୍ମାଲ ରୁଟି ବନେଇଥିଲି। ଆପଣ ଯଦି ଚାହିଁବେ ବି ନାଇଟ୍ର ରୁଟିକୁ ବି ବନେଇକି ବି ଖାଇପାରିବେ, କାହିଁକିନା ଯେହେତୁ ଏବେ ଥଣ୍ଡା ଦିନ ଅଛି, ରୁଟି ନଷ୍ଟ ହେଇନଥାଏ। ତ ଆରାମସେ ନାଇଟ୍ର ରାତିରେ ଯେଉଁ ରୁଟି ବଞ୍ଚାଇଥିବ, ଆପଣ ବି ବନେଇକି ଆରାମସେ ଖାଇପାରିବେ। ତ ସେଥିଲାଗି ମୁଁ ଏଠି ନେଇଯାଇଛି ଚାରିଟା ରୁଟି। ତ ବନେଇବା ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କରିଗଲେ ଆପଣମାନେ ଜାଣିପାରିବେନି। ତ ଆରାମସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ମଇଦା ମୁଁ ନେଇଥିଲି, ଗୋଟେ ଛୋଟ ବାଉଲକୁ ମୁଁ ଆଡ଼୍ କଲି। ସେଥିରେ ଗୋଟେ ପାଣି କିଛି ଆଡ଼୍ କରି ଗୋଟେ ବ୍ୟାଟର୍ ମୁଁ ରେଡ଼ି କରିନେଉଛି। ନା ବେଶୀ ପତଳା ନା ବେଶୀ ମୋଟା, ଦେଖିପାରୁଥିବେ ଏଇ ଥିକନେସ୍ରେ ମୁଁ ଏଇଠି ଗୋଟେ ବ୍ୟାଟର୍ ରେଡ଼ି କରିନେଲି ମଇଦାର। ତ ତାପରେ ମୁଁ ଯେଉଁ ରୁଟି ନେଇଥିଲି, ତ ରୁଟିକି ଏବେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆର ମଝି ପାର୍ଟରୁ ପୁରା କାଟି ନେଉଛି। ତ ଦେଖିପାରୁଥିବେ, ଏ ଟାଇପ୍ର ରୁଟିକୁ ମୁଁ କାଟି ନେଲି।
ତ ୟାକୁ କାଟିଲା ପରେ ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ ଦେଖିପାରୁଥିବେ, ଏମିତି ମୁଁ ଫୋଲ୍ଡିଂ କରିନେଉଛି। ଆପଣମାନେ ତ ଏଇଠୁ ଜାଣିପାରୁଥିବେ କି ମୁଁ ଯେହେତୁ ବନାଉଛି ସିଙ୍ଗଡ଼ା। ତ ଏଇଠି ଯେଉଁ ମୁଁ ନା ମଇଦା ଯେଉଁ ବ୍ୟାଟର୍ ବନେଇଥିଲି, ଏଇଠି ତା କର୍ଣ୍ଣରରେ ଏଇଠି ପୁରା ଭଲ ଭାବରେ ମାରିନେଲି, କାହିଁକିନା ଏମିତି ମାରି ଲଗାଇବା ଦ୍ୱାରା ନା ଫ୍ରେଣ୍ଡସ୍, ବିଲକୁଲ ଛାଡ଼ି ନଥାଏ, ପୁରା ବଢ଼ିଆ ସେ ହିଁ ଲାଗିକି ରହିଯାଇଥାଏ। ଆଉ ବନେଇଲା ଟାଇମ୍ରେ ଛାଡ଼ିଯିବାର ଚାନ୍ସ କିଛି ନଥାଏ ବା ଭାଙ୍ଗିଯିବାର ଚାନ୍ସ କିଛି ନଥାଏ। ତ ସେଥିଲାଗି ତ ଏଇଠି ତା ମଝିରେ ମୁଁ ଷ୍ଟଫିଂ ଆଳୁକୁ ଦେଇଦେଲି, ଯେଉଁ ଆଳୁ ବନେଇକି ରଖିଥିଲି। ତ ଫ୍ରେଣ୍ଡସ୍, ଏହାର ମୁହଁଟାକୁ ତ ବନ୍ଦ କରିବାକୁ ପଡ଼ିବ, ନହେଲେ ସବୁ ବାହାରିଯିବ। ତ ସେଥିଲାଗି ମଇଦାକୁ ପୁରା ବଢ଼ିଆ ସେ ମୁଁ ଲଗେଇ ନେଲି। ତ ମଇଦାକୁ ଲଗାଇଲା ପରେ ଏବେ ମୁଁ ଏଇଠି ପୁରା ଏମିତି ଟିପ ସାହାଯ୍ୟରେ ପୁରା ବନ୍ଦ କରିନେଲି। ତ ଦେଖିପାରୁଥିବେ, ଏଇଠି ମୋର ଗୋଟେ ସିଙ୍ଗଡ଼ା ହେଇଗଲା ରେଡ଼ି। ତ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୁଁ ଏଇଠି ବନେଇବାକୁ ଷ୍ଟାର୍ଟ କରିନେଉଛି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ସିଙ୍ଗଡ଼ାକୁ ବନେଇଲା ପରେ ଏବେ ତା ଭିତରେ ମୁଁ ତେଲକୁ ଗରମ କରିନେଇଥିଲି। ତେଲ ଏଇଠି ଦେଖିପାରୁଥିବେ ଗରମ ହେଇଗଲାଣି। ତ ଗରମ ହେଇଯିବା ପରେ ମୁଁ ଏବେ ଏଇଠି ଆଡ଼୍ କରିନେଲି। ତ ଯେବେ ତେଲକୁ ଗରମ କରିଥିଲି ନା, ଫ୍ଲେମ୍ ହାଇ ଫ୍ଲେମ୍ରେ କଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ ମୁଁ କରିନେଇଥିଲି। ଆଉ ଆକୁ ଛାଣିବା ପାଇଁ ନା ଖୁବ୍ କମ୍ ସମୟ, 1 ମିନିଟ୍ 2 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ତ ସେଥିଲାଗି ମୁଁ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟ ପାଲଟ କରିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ହେଇଗଲା କି ଏବେ ରେଡ଼ି। ତ ବାକି ଯେଉଁଠି ଥିଲା ମୁଁ ତାକୁ ଏବେ ବି ବନେଇବା ଷ୍ଟାର୍ଟ କରିନେଉଛି। ଆଉ ତା ସହିତ ବି ଆଉ ଯାହା ବି ମୁଁ ବନେଇ ଦେଇଛି, ତାକୁ ବି ଛାଣିବାକୁ ଷ୍ଟାର୍ଟ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଏବେ ମୋର ରେଡ଼ି ହେଇଗଲା କି ରୁଟିର ସିଙ୍ଗଡ଼ା। ତ ତା ସହିତ ମୁଁ ନେଇଯାଇଛି ଟମାଟୋ କେଚପ୍। ତ ଚାଲି ଗୁନୁ ମାମାକୁ ଦେବା ପାଇଁ, ଆଉ ତା ସହିତ ମୁଁ ବି ଖାଇବି। ଗୁନୁ ମାମା, ହଏ ମାମା, ମାସୁ ମାସୁ, ଟିକେ ଦେଖ, ତମେ କଣ ବନେଇଛି ମାମା, ଟିକେ ଦେଖ।
ଏ କଣ?
ଏଇଟା କଣ? ଜଣା ପଡି ଜାଣିପାରୁନ?
ଏଇଟା ୟା ବୋଲି ରୁଟି।
ରୁଟି।
ରୁଟିକୁ ଟମାଟୋ ତାପରେ ପଡି ଖାଏ। ନା, ରୁଟିକୁ ସବୁ ଦିଅନ୍ତି।
ହଁ, ଚલો।
ପରେ ଦେଖିଲେ ଏଇଟା ପିଜା।
ଏଇଟା ପିଜା, ଠିକ ଅଛି। ଆଉ ଚलो ଚलो।
ଟେଷ୍ଟି ଲାଗୁଛି।
ଚलो, ଇଏ ଲଗା ଟେବୁଲ।
ମାମା, କ୍ରଞ୍ଚି ଅଛି।
ମାମା, ପଡିଯିବ ସେପଟକୁ।
ମାମା, କ୍ରଞ୍ଚି ଅଛି।
ହଁ, ପୁରା କ୍ରଞ୍ଚି ଅଛି। ଆମର ଲାଗିଗଲା ଟେବୁଲ ଆଉ ଗୁନୁ ମାମାଙ୍କର।
ମାମା, ମୁଁ ରହିପାରୁନି।
ରହିପାରୁନା? ଆସ, ଖୁଆଇ ଦଉଛୁ।
ଏଇଟା ଟେଷ୍ଟି ଖାନା ଦେ।
ଟିକେ ଗରମ ଅଛି ତ ମାମା, ସାଙ୍ଗେ ସାଙ୍ଗେ ହେଇଛି।
ଏଣୁ ହେଲା କି?
ହୁଁ, ଜଷ୍ଟ ହେଲା ନା ସାଙ୍ଗେ ସାଙ୍ଗେ। ମାମା, ସାଉଣ୍ଡ କମ କର ଟିକେ, ଜଷ୍ଟ ଟିକେ ନବ। କ୍ରଞ୍ଚି ନା? ହଁ।
ବିଲକୁଲ କ୍ରଞ୍ଚି।
ହଁ।
ମୁଁ ଭାବିଲି ତୁ ଏଇଟା ଟିଫିନ ଦେଇଦେ।
ଟିଫିନ ଏଇଟା ଦେଇଦେବି, ଠିକ ଅଛି। ଆଉ ୟମି ଲାଗୁଛି ନା?
ପ୍ରବଳ ଟେଷ୍ଟି।
ପ୍ରବଳ ଟେଷ୍ଟି। ଦେଖିକି ମାମା, ଗରମ ଥିବ। ୟମି। ଖୋଲିଦେଲି ମାମା, ଖୋଲିଦେଲେ ଥଣ୍ଡା ହେଇଯିବ, ତାପରେ ତମେ ଖାଇବ ନା। ତ ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି।
ଟେଷ୍ଟି ହେଇଛି ବିଲକୁଲ। ଏଇଟା ସିନା ରୁଟି ବନତି, ଲେକିନ ରୁଟି ଭଳିଆ ଲାଗୁନି।
ଆଉ ନା?
ମତେ ଚାଉମିନ ସମୋସା ପସନ୍ଦ ନା, ଏଇଟା ସମୋସା ଭଳିଆ ଲାଗୁଛି।
ହଁ।
ସମୋସା ଲାଗୁଛି, ଏଇଟା ସମୋସା, ଚାଉମିନ ସମୋସା।